2024 ନିର୍ବାଚନ ପାଇଁ ବିଜେପି ଜାରି କରିଛି ସଂକଳ୍ପ ପତ୍ର। ବିଜେପି ମୁଖ୍ୟ ମୁଖ୍ୟାଳୟରେ ସଂକଳ୍ପ ପତ୍ରର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ତାର ସଂକଳ୍ପ ପତ୍ରରେ ବିକଶିତ ଭାରତର ସଂକଳ୍ପକୁ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମ୍ବୋଧନରେ କିଛି ରାଜ୍ୟରେ ନୂଆବର୍ଷର ଉତ୍ସାହର କଥା କହିଥିଲେ। ସଂକଳ୍ପ ପତ୍ରରେ ବିକଶିତ ଭାରତର ଚାରିଟି ମଜବୁତ ସ୍ତମ୍ଭକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଏ ମଜବୁତ ସ୍ତମ୍ଭଗୁଡ଼ିକ ହେଲା ଯୁବ ଶକ୍ତି, ନାରୀ ଶକ୍ତି, ଗରିବ ଏବଂ ଚାଷୀ। ଆଗାମୀ 5 ବର୍ଷ ପାଇଁ 80 କୋଟି ଭାରତୀୟଙ୍କୁ ମାଗଣା ରାସନ ସହିତ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବା ନେଇ ବିଜେପି ପ୍ରତିଶ୍ରୁତି ଦେଇଛି। ଖୁବ୍ ଶୀଘ୍ର ୱାନ୍ ନେସନ ୱାନ୍ ଇଲେକ୍ସନ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସାକାର କରାଯିବା ନେଇ ମୋଦି କହିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ସମାନ ନାଗରିକ ସଂହିତା ଲାଗୁ କରାଯିବା ସହିତ ପ୍ରତିଶ୍ରୁତି ଦେଇଛି ବିଜେପି। ସଂକଳ୍ପ ପତ୍ରରେ ଦିବ୍ୟାଙ୍ଗଙ୍କୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ ଏବଂ ଦିବ୍ୟାଙ୍ଗଙ୍କୁ ପିଏମ୍ ଆବାସ ଯୋଜନାରେ ପ୍ରାଥମିକତା ଦିଆଯିବ। ସେହିପରି ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ଟ୍ରାନ୍ସଜେଣ୍ଡର। ଏହା ସହିତ ମୁଦ୍ରା ଯୋଜନାରେ ବୀମା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ନେଇ ପ୍ରତିଶ୍ରୁତି ଦେଇଛି ବିଜେପି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 3 କୋଟି ପକ୍କା ଘର ନିର୍ମାଣ କରିବା ନେଇ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଏହା ସହିତ ଶୂନ ବିଦ୍ୟୁତ ବିଲ୍ ଏବଂ ଶସ୍ତା ରୋଷେଇ ଗ୍ୟାସ୍ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଜୁନ୍ 4 ତାରିଖ ପରେ ସବୁ ପ୍ରତିଶ୍ରୁତି ତୁରନ୍ତ ଲାଗୁ କରାଯିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कि मुफ्त राशन की योजना आने वाले 5 साल तक जारी रहेगी। हम ये सुनिश्चित करेंगे कि गरीब के भोजन की थाली पोषण युक्त हो और उसके मन को संतोष देने वाली हो और एफोर्डेबल ही और सस्ती भी हो, यानी पेट भी भरे, मन भी भरे और जेब भी भरा रहे। साथियों, भाजपा सरकार ने गरीबों को 4 करोड़ पक्के घर बनाकर दिए हैं। अब जो अतिरिक्त जानकारियां राज्य सरकारों से मिल रही हैं, क्योंकि परिवारों के विस्तार होते हैं, एक घर से दो घर बन जाते हैं और खुद नया घर बनाने की शक्यता, संभावना नहीं होती है, तो उन परिवारों की भी चिंता करते हुए हम 3 करोड़ और घर बनाने का संकल्प लेकर के आगे बढ़ेंगे।